ବିଜ୍ଞାନ ଇଣ୍ଟରନ୍ୟାସନାଲ ସ୍କୁଲର ସୁନାମଧନ୍ୟ ଟ୍ରଷ୍ଟି ଦିଲ୍ଲୀପ କୁମାର ପତିଙ୍କ ଗତ 15/7/2022 ଶୁକ୍ରବାର ଦିନ ହୃଦଘାତରେ ବିୟୋଗ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 53 ବର୍ଷ ହୋଇଥିଲା। ସେ ଜଣେ ଉଲ୍ଲସିତ ବ୍ୟକ୍ତି ଥିଲେ ଏବଂ ଏକାଧାରରେ ଜଣେ ପର ଉପକାରୀ, ସମାଜସେବୀ ଏବଂ ପ୍ରକୃତିପ୍ରେମୀ ବ୍ୟକ୍ତି ଥିଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ସ୍କୁଲର ସଭାପତି ଶ୍ରୀ ପ୍ରକାଶ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ସ୍କୁଲରେ ଶୋକସଭାର ଆୟୋଜନ କରାଯାଇଥିଲା। ଶ୍ରୀ ପ୍ରକାଶ କୁମାର ନାୟକ, ନିର୍ଦ୍ଦେଶକ ବିଶ୍ୱରଞ୍ଜନ, ସୁବ୍ରତ କୁମାର ମିଶ୍ର, ପ୍ରଦୀପ କୁମାର ସାହୁ, ରାମସାଙ୍କ ଏବଂ ଅନ୍ୟାନ୍ୟ ସଦସ୍ୟବୃନ୍ଦ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶୋକସଭାରେ ସ୍କୁଲର ସମସ୍ତ ସଦସ୍ୟ, ସମସ୍ତ ଶିକ୍ଷକ ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଜୟପୁରରୁ ଜେକେ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।